ଆଧୁନିକକରଣ ସାଙ୍ଗରେ ଆମେ ଧୀରେ ଧୀରେ ଆମ ନିଜ ସଂସ୍କୃତିକୁ ଗୋଟେ କାଇଣ୍ଡ ଅଫ୍ ପଛଘୁଞ୍ଚା ବି ଦେଇ ସାରିଲେଣି କହିବାକୁ ଗଲେ। ଏଇସବୁ ଭିତରେ ଗୋଟେ ଚେଷ୍ଟା ହେବା ଦରକାର କି ଆମ ସଂସ୍କୃତି ଏବଂ ଆମ ପରମ୍ପରାକୁ ଆମେ କେମିତି ପୁଣି ସେଇ ପୁରା ଆଡ଼ମ୍ବରର ସହିତ ଆମ ଭାଷାକୁ, ଆମ ସଂସ୍କୃତି ଆମେ କେମିତି ସେଲିବ୍ରେଟ୍ କରିବା ଏବଂ ପୁରା ଉତ୍ସବ ମୁଖର ହେଇ ଆମେ ସମସ୍ତେ କେମିତି ଏକଜୁଟ ହେଇକି। ଏ ଦେଖନ୍ତୁ, ପ୍ୟାଣ୍ଡେମିକ୍ ଟାଇମ୍ ବହୁତ ଅବଭିୟସଲି ଡିଫିକଲ୍ଟ ଟାଇମ୍, କିନ୍ତୁ ତା ଭିତରେ ବି ଆମେ ଲୋକକଳା ମହୋତ୍ସବ ମାଧ୍ୟମରେ ଆମେ ଆମ ସଂସ୍କୃତି, ଆମ ପରମ୍ପରା ଦୁନିଆର ଯେକୌଣସି ଜାଗାରେ ରହିକି ଆମେ ଭରପୁର ମଜା ନେଇପାରିବା। ଦୁଃଖ ଆଜ୍ଞା ସମସ୍ତଙ୍କର ଅଛି, କିନ୍ତୁ ସେଇ ଦୁଃଖ ଭିତରେ ସମସ୍ତେ ଏକଜୁଟ ହୋଇକି କେମିତି ମିଳିମିଶି ସମସ୍ତେ ନିଜ ଦୁଃଖ ବାଣ୍ଟି ପାରିବା, ସୁଖ ବାଣ୍ଟି ପାରିବା, ତାହା ହିଁ ମୂଳ ଲକ୍ଷ୍ୟ ରହିବା ଦରକାର ମୋ ମତରେ। ତେଣୁ ଏଇ ଭିତରେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ଲୋକକଳା ମହୋତ୍ସବ ମାଧ୍ୟମରେ ସେଇ କଳାକାର ଯେଉଁମାନେ କି ତାଙ୍କ ଜୀବନ ଡେଡିକେଟ୍ କରିଛନ୍ତି ଏଇ ଆମ ରାଜ୍ୟର କଳା ପରମ୍ପରାକୁ ସଂରକ୍ଷିତ ରଖିବାରେ, ତାଙ୍କୁ ଆଣିକି ସେଲିବ୍ରେଟ୍ କରୁଛନ୍ତି। ମୁଁ ଯେତେବେଳେ ଏଇ ଜିନିଷ ବିଷୟରେ ଶୁଣିଲି, ମୋ ଲାଇକ୍ ଟିକେ ମୋର ବି ଇଂଲିଶ ଏମିତି ରହୁଛି, କିନ୍ତୁ ଆପଣ ଦେଖନ୍ତୁ, ମାନେ ଏକ୍ସପ୍ରେସ୍ କରିବାକୁ ଗଲେ ମୁଁ କହିପାରିବି କି it was a cloud nine feeling କି ଆପଣ କଳାକାର ଯେଉଁଟା ଜଣେ ଚାହୁଁଥାଏ କି ବିନା ଫେମ୍ରେ, ବିନା କିଛିର ବି ତାକୁ ଗୋଟେ ଏକ୍ସପୋଜର୍ ମିଳୁ ତାହାର କଳା ପାଇଁକି, ସେଇ ଜିନିଷ ଏଠି ହେଉଛି। ତେଣୁ ମୁଁ ଅନ୍ତରରୁ ମୁଁ ବହୁତ ଖୁସି ଏଇ ଇଭେଣ୍ଟ ପାଇଁକି। ଏବଂ ଆପଣ ଦେଖନ୍ତୁ, 2 ଦିନର ଉତ୍ସବ ହେବ। ୟା ଭିତରେ ପ୍ରଥମ ଦିନ ଆମର ରହିଛି 7 ଅଗଷ୍ଟରେ ଲୋକକଳା ମହୋତ୍ସବ, ଯେଉଁଟାକି ଆମର ପରମ୍ପରା ପର୍ବ ରହିବ ଏବଂ 8 ଅଗଷ୍ଟରେ ଲୋକକଳା ମହୋତ୍ସବ, ଯେଉଁଟାକି ସଂସ୍କୃତି ପର୍ବ ରହିବ। ଆପଣ ଇଭେଣ୍ଟ ଜଏନ୍ କରନ୍ତୁ। ଏ ଉତ୍ସବରେ ଓଡ଼ିଶାର ବିଭିନ୍ନ କଳା, ଯେମିତି ଆମର ରଣପା, ଯୋଡ଼ି ଶଙ୍ଖ, ବାଘ ନାଚ, ଘୋଡ଼ା ନାଚ, ବନବାଡ଼ି, ମାଦଳ, ଘଣ୍ଟ ମୃଦଙ୍ଗ, ଦାସକାଠିଆ ପରି ଅନେକ ସୁନ୍ଦର ଲୋକକଳା ଆମେ ତା ଦେହରେ ଦେଖି। ଏବେ ତ ସବୁ ଅନଲାଇନ୍ ହେଇସାରିଲାଣି। ଫେସବୁକ୍ ଆଉ ୟୁଟ୍ୟୁବ୍ ସବୁଥିରେ ଲାଇଭ୍ ଷ୍ଟ୍ରିମ୍ ହେବ। ଆପଣ ଡେସ୍କ୍ରିପସନ୍ ବି ଦେଖିନିଅନ୍ତୁ ଏବଂ ଆଶା କରୁଛି ଆମେ ସମସ୍ତେ ସେଇଠି ଯୋଡ଼ି ହେବା ଏବଂ ଓଡ଼ିଶାର ବହୁତ ସୁନାମଧନ୍ୟ ବ୍ୟକ୍ତି ମଧ୍ୟ ସବୁ ଜଏନ୍ କରିବେ ଇଭେଣ୍ଟରେ ଏବଂ ବହୁତ ଉତ୍ସବମୁଖର ହେଇଯିବ। ମୁଁ ସେଇଠି ବହୁତ ଜ୍ଞାନୀ ଗୁରୁଜନ ବି ଯୋଗଦାନ ଦେବେ ଏବଂ ପୁରା ଉତ୍ସବକୁ ଆମେ ଭରପୁର ମଜା ନେବା। ତେଣୁ ତ ଏବେ ପାଇଁ ରହୁଛି ଏବଂ ଦେଖାହେବ ଲୋକକଳା ମହୋତ୍ସବରେ। ଜଗନ୍ନାଥ, ଦି ଓଡ଼ିଆ ଇଞ୍ଜିନିୟର। ଜୟ ଜଗନ୍ନାଥ। Peace out.